ଭାରତ ସରକାର ଲଗାତାର ଭାବରେ ନିଜର ସଶସ୍ତ୍ର ବାହିନୀକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦେଶକୁ ଶତ୍ରୁ କବଳରୁ ରକ୍ଷା କରାଯାଇପାରିବ। ଭାରତୀୟ ସେନା ସହିତ ଭାରତୀୟ ବାୟୁସେନାକୁ ମଧ୍ୟ ମଜବୁତ କରିବା ପାଇଁ କାର୍ଯ୍ୟ ଚାଲିଛି। ଏହି କ୍ରମରେ ବାୟୁସେନାର ସ୍କ୍ୱାଡ୍ରନ୍ ଶକ୍ତି ବୃଦ୍ଧି କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HALକୁ 10,000 କୋଟି ଟଙ୍କା ଟେଣ୍ଡର ଜାରି କରିଛି। ଏହା ଅଧୀନରେ ବାୟୁସେନା ପାଇଁ 12 ସୁଖୋଇ 30 MKI ଫାଇଟର ଜେଟ୍ସ ହାସଲ କରାଯିବ। ରିପୋର୍ଟ ଅନୁସାରେ ଡିସେମ୍ବର ଶେଷ ସୁଦ୍ଧା HAL ଏହି ଟେଣ୍ଡରର ଉତ୍ତର ଦେବାକୁ ଯାଉଛି। ଭାରତୀୟ ବାୟୁସେନାର ଶକ୍ତି ହ୍ରାସ ପାଇବା ସମୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ 20 ବର୍ଷ ମଧ୍ୟରେ ବାୟୁସେନା ବିଭିନ୍ନ ବାୟୁ ଦୁର୍ଘଟଣାରେ ନିଜର 12ଟି ଯୁଦ୍ଧ ବିମାନ ହରାଇଛି। ଏଭଳି ପରିସ୍ଥିତିରେ ନୂଆ ଫାଇଟର ଜେଟ୍ସ ମାଧ୍ୟମରେ ବାୟୁସେନାର ଏହି ଅଭାବକୁ ପୂରଣ କରିବା ପାଇଁ ସରକାର କାର୍ଯ୍ୟ କରିବେ। ସମସ୍ତ ଯୁଦ୍ଧ ବିମାନ ଭାରତରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ମାଧ୍ୟମରେ ପ୍ରସ୍ତୁତ ହେବ। ଏଥିରେ 60% ଉପକରଣ ସ୍ୱଦେଶୀ ହେବାକୁ ଯାଉଛି। ଭାରତୀୟ ବାୟୁସେନାରେ 260ଟି ଯୁଦ୍ଧ ବିମାନ ଅଛି। କିନ୍ତୁ ନୂଆ ସୁଖୋଇ 30 ଯୁଦ୍ଧ ବିମାନ ଯାହା ବାୟୁସେନା ଜାହାଜରେ ସାମିଲ ହେବ, ସେଗୁଡ଼ିକ ପୁରୁଣା ଫାଇଟର ଜେଟ୍ସ ଅପେକ୍ଷା ଅଧିକ ଆଧୁନିକ ହେବ। ଥରେ HAL tender ସମ୍ବନ୍ଧରେ ନିଜର ନୋଟିସ୍ ପ୍ରକାଶ ପାଇବା ପରେ ଯୁଦ୍ଧ ବିମାନର ଡେଲିଭରି ଡେଟ୍ ମଧ୍ୟ ପ୍ରକାଶ ପାଇବ। ତେବେ ଏହି ଫାଇଟର ଜେଟ୍ସର କ'ଣ ଫାଇଦା ରହିଛି, ଆସନ୍ତୁ ଜାଣିବା। ସୁଖୋଇ 30 MKI ହେଉଛି ଏକ ମଲ୍ଟିରୋଲ୍ ଫାଇଟର ଜେଟ୍, ଯାହା ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର କଣ୍ଟ୍ରୋଲ କରିବାରେ ସକ୍ଷମ। ଏଥିରେ ଅସ୍ତ୍ର MK-1 long range air to air missile, BrahMos air launch ହୋଇଥିବା ମିସାଇଲ୍ ଏବଂ ଏଥିରେ ଅନେକ ପ୍ରକାରର ବୋମା ଲଗାଯାଇପାରିବ। ସୁଖୋଇ 30 MKI ହେଉଛି 4.5 ଜେନେରେସନର ଫାଇଟର ଜେଟ୍, ଯାହା କ୍ଷିପ୍ର ବେଗ ସହ ଧୀର ଗତିରେ ମଧ୍ୟ ଅନେକ ପ୍ରକାରର କାର୍ଯ୍ୟ କରିପାରିବ। ବାୟୁରେ ଥିବାବେଳେ ମଧ୍ୟ ଏହି ଯୁଦ୍ଧ ବିମାନରେ ଇନ୍ଧନ ଭରାଯାଇପାରିବ। ଏହା ମଧ୍ୟ ଅନେକ ଦୂରତା ପର୍ଯ୍ୟନ୍ତ ପେଟ୍ରୋଲିଂ କରିପାରିବ। ଏହି ଯୁଦ୍ଧ ବିମାନ ସାହାଯ୍ୟରେ ଭାରତ ଶତ୍ରୁମାନଙ୍କ ଉପରେ ନଜର ରଖିପାରିବ। ଏହାକୁ ନେଇ ବାୟୁସେନା ବେଶ୍ ଖୁସି ଥିବା ଜଣାପଡ଼ିଛି। ସ୍ଥଳ ସେନା ପରି ବାୟୁସେନା ଆମ ଦେଶର ସୁରକ୍ଷାକୁ ଗୁରୁତ୍ୱ ଦିଏ। ଏପରି ସ୍ଥିତିରେ ଏହି ଫାଇଟର ଜେଟ୍ ଅନେକ ସୁବିଧା ଯୋଗାଇବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।